ବର୍ତ୍ତମାନ ଆମ ସହିତ ଡକ୍ଟର ସାର୍ ଅଛନ୍ତି, ପଚାରିବା ଯେଉଁ ବୁଲା କୁକୁର ଯେଉଁ କାମୁଡ଼ୁଛନ୍ତି, ତାପରେ କ'ଣ କ'ଣ କେତେ କେତେ କେସ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, ତା ଆମେ ନିଶ୍ଚିତ ଭାବେ ପଚାରିବା। ଆଉ କ'ଣ ତା ପାଇଁ କ'ଣ ବ୍ୟବସ୍ଥା କଲେ ଆହୁରି ଭଲ ହେବ, ଯେଉଁଟାକି ବିଭିନ୍ନ ପ୍ରକାର କେସ୍ ଦେଖିବାକୁ ମିଳୁଛି, ମେଡ଼ିକାଲ କେସେସ୍ ଆସୁଛି ଯେ ବୁଲା କୁକୁର ରାସ୍ତାରେ ଗଲାବେଳେ ଅନେକ ଜାଗାରେ ଆକ୍ରମଣ କରୁଛନ୍ତି ସାଧାରଣ ଲୋକମାନଙ୍କୁ, ତାକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ମୋ ନାଁ ଡକ୍ଟର ମହେଶ ଚନ୍ଦ୍ର ମିଶ୍ର। ମୁଁ କନସଲଟାଣ୍ଟ ଅଛି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଆଉ ଆମର ଏଇ ଯେଉଁ ଆନିମାଲ୍ ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ, ସବୁ ପ୍ରତ୍ୟେକ ଥରେ ଆମର ଆନିମାଲର ପ୍ରଡକ୍ଟିଭିଟି ଆମ ଦରକାର। ଆମେ ମନେକର ଛେଳି କରୁଛେ ବା କୁକୁଡ଼ା ବା ମେଣ୍ଢା ବା ଗାଈଟିଏ, ଏମାନେ ଆମେ ପ୍ରଡକ୍ସନ୍ କରୁଛେ, କିନ୍ତୁ ଚେକ୍ କେବଳ କରାହେଉଛି ଏଇ ଯେଉଁ ଷ୍ଟ୍ରେ ଡଗ୍ମାନଙ୍କୁ ଆମେ ଚେକ୍ କରୁଛେ। କାହିଁକି ନା ଏଇଟାକୁ ଆମେ ଆଣ୍ଟି ରାବିସ୍ ପ୍ରୋଗ୍ରାମ କହୁଛେ। ଆଚ୍ଛା, ରାବିସ୍ ମିନ୍ସ ଜଳାନ୍ତକ ରୋଗ, ଆଉ ଏଇଟା ଗୋଟିଏ ଭୂତାଣୁ ଦ୍ୱାରା ହୁଏ। ଏ ଭୂତାଣୁର ନାଁ ହେଉଛି ରାବଡୋ ଭାଇରସ୍। ଆଉ ଆପଣମାନେ ଜାଣିଥିବେ ଯେ ଭୂତାଣୁର ଟ୍ରିଟମେଣ୍ଟ କରୁଛି ନାହିଁ, ତେଣୁ ପ୍ରିଭେନ୍ସନ୍ ଆମେ ହେଉଛି, prevention is better than cure. ଆମର ଗୋଟେ ମେଡ଼ିକାଲ ସାଇନ୍ସର ଗୋଟେ version, prevention is better than cure. ତେଣୁ ଆମେ ଏଇ ଯେଉଁ ବୁଲା କୁକୁର ଗୁଡ଼ିକ ବହୁତ ସମୟରେ ଆକ୍ସିଡେଣ୍ଟ ହେଉଛି, କମ୍ୟୁଟର ମାନେ ଯାଉଛନ୍ତି ରାସ୍ତାରେ ଆକ୍ସିଡେଣ୍ଟ ହେଇକି ସ୍କୁଟରରେ ମୋଟରସାଇକେଲରେ ସେ ପଡ଼ୁଛନ୍ତି, ସେ କମ୍ୟୁଟର ମାନେ ଇଞ୍ଜୋର୍ଡ଼ ହେଉଛନ୍ତି। ଆମେ ଏଇ ଯେଉଁ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରିବା ଦ୍ୱାରା ଆମର କ'ଣ ଉପକାର ହେଉଛି? ଏକରେ ଆକ୍ସିଡେଣ୍ଟ, ଦୁଇରେ ରାବିସ୍ କମିବ, ତିନିରେ ଆମେ ଏଇ ଯେଉଁ ତାଙ୍କୁ ମଧ୍ୟ ଯେଉଁ ଆକ୍ରମଣ ହେଉଛି, ମୁଁ କହିଲି ଯେଉଁ ପୂର୍ବରୁ ଚା ଦୋକାନରେ ପାଣି, ଗରମ ପାଣି ଫୋପାଡ଼ି ଦେଲା କି ଗରମ ଚା ଫୋପାଡ଼ି ଦେଲା, ଆଉ ତାହେଲେ ସେଇମାନେ ବି ଇଞ୍ଜୋର୍ଡ଼ ହେବେ ନା, ସେଥିପାଇଁ ସେ ପନିସେବୁଲ୍ ସିଏ। ତେଣୁ ଏଇ ଯେଉଁ ପ୍ରୋଗ୍ରାମଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ। ଏଇଟା ଆପଣଙ୍କୁ ମୁଁ କହି ସୂଚେଇ ରଖେ, କେଉଁ ଡିପାର୍ଟମେଣ୍ଟ ଆମ ଇଣ୍ଡିଆରେ କେଉଁଠି, ନୋହ୍ୱେୟାର ଏଲ୍ସ ଏକ୍ସେପ୍ଟ ଓଡ଼ିଶା, ପ୍ରଥମ ଥର ପାଇଁ ଏଇ ଗୋଟିକ ଏଇ ଆଣ୍ଟି ରାବିସ୍ ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଆମର H&D department, health department, ଆମେ ହେଲ୍ଥ ଡିପାର୍ଟମେଣ୍ଟ ଷ୍ଟାଟିଷ୍ଟିକ୍ସ ନେଉଛୁ କେତେ ରାବିସ୍ କାମୁଡ଼ିଛନ୍ତି କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନେଉଛନ୍ତି, ରାବିସ୍ କୁକୁର କାମୁଡ଼ିବେ, କାମୁଡ଼ା ଇଞ୍ଜେକ୍ସନ୍ ନେଉଛନ୍ତି। ଆଉ ତାପରେ ଭେଟେନାରୀର ଡିପାର୍ଟମେଣ୍ଟର ଏଇଟା କାମ ହେଲା ବନ୍ଧ୍ୟାକରଣ କରାହେବ। ସେଥିପାଇଁ ଆମର ଗୁଡ଼ିଏ ୟୁନିଟ୍ ଆମେ କରିଛୁ। କେଉଁଠି ନା ଆମର ବର୍ତ୍ତମାନ କାମ ଚାଲିଛି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବାରିପଦା ଆଣ୍ଡ ବ୍ରହ୍ମପୁର। ଏଇ ତକରେ ଆମେ କରିଛୁ। ଆଉ ଖୁସିର ବିଷୟ କ'ଣ, ଏଇଟା ତ କେଉଁଠାରେ ହେଇନି, ଏଇଟା ସେଥିପାଇଁ ଆମ ୱାର୍ଲଡରେ ଏଇ ଯେଉଁ ତିନିଟା ଡିପାର୍ଟମେଣ୍ଟର ସମ୍ମିଶ୍ରଣରେ କାର୍ଯ୍ୟଟି ହେଉଛି ଆଜ୍ଞା। ୟା ଦ୍ୱାରା କ'ଣ ହେଇଛି ନା, ୟା ଦ୍ୱାରା ବନ୍ଧ୍ୟାକରଣ ଯୋଜନା ଖୁବ୍ ଭଲ ଚାଲିଛି, ଲୋକଙ୍କର ବି ସାହାଯ୍ୟ ସପୋର୍ଟ ମିଳୁଛି। ତେଣୁ ଆମର ଏଇଟା ଇଣ୍ଡିଆରେ ଥାର୍ଡ଼ ହେଇଛି। ଆମର ଯଦି HN ଡିପାର୍ଟମେଣ୍ଟର ଜି ମାଥିଭାସ୍ତନ ଅଛନ୍ତି principal secretary HN department, housing and urban development department, ସିଏ she had flown to Real Madrid to get the credential, our principal secretary. ତେଣୁ because it is a very important program.
ଯେଉଁ ଅଲଗା ଅଲଗା ଯେଉଁ ଅଛି ସହରରେ କେତେ କେତେ କ'ଣ ଆସିଛି, କେସ୍ ଆସିଛି ଲିଷ୍ଟ?
ଆପଣ ନେଇଛନ୍ତି ମୋ ଇଏରେ। ବର୍ତ୍ତମାନ ଆମେ ଭୁବନେଶ୍ୱରରେ 28,686 ଜୁନ 22 ସୁଦ୍ଧା ଟୋଟାଲ ଅପରେସନ୍ କରିଛୁ। ଆଉ କଟକରେ 1015 କରିଛୁ, ରାଉରକେଲାରେ 6024 କରିଛୁ, ସମ୍ବଲପୁରରେ 377 କରିଛୁ, ବାରିପଦାରେ 284 କରିଛୁ, ବ୍ରହ୍ମପୁରରେ ମାତ୍ର 20 ହେଇଛି, ପୁରୀରେ 1388 ହେଇଛି। ବ୍ରହ୍ମପୁରରେ କାହିଁ ହେଇନି ନା, ବ୍ରହ୍ମପୁରରେ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତର ଅଛନ୍ତି ସେ ଭାରି ବ୍ୟସ୍ତ, କାରଣ ଦକ୍ଷିଣ ଓଡ଼ିଶାରେ ସେ ଗୋଟିଏ ହେଉଛି ଗଞ୍ଜାମ ମେନ୍ ଇଏ, ତେଣୁ ସେଠି ଡାକ୍ତର ନାହାନ୍ତି। ତେଣୁ ଆମେ ରିକ୍ୱେଷ୍ଟ କରିଛୁ ତାଙ୍କର କମିଶନରଙ୍କୁ ଯେ ସେ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଭିଏସ୍କୁ ମଗେଇକି ତାଙ୍କୁ କିଛି ପାରିଶ୍ରମିକ ମନ୍ଥଲି ଦେଇକି କରିବା ପାଇଁ ଆମେ ଏଇ ପ୍ରପୋଜାଲଟା ଦେଇଛୁ, ଓନ୍ଲି ଫର୍ ବ୍ରହ୍ମପୁର। ଆଉ ସବୁଠି ଆମର କାମ ଠିକ୍ ଭାବେ ଚାଲିଛି। ଧନ୍ୟବାଦ।
ଦିନକୁ ଦିନ ରାଜରାସ୍ତାରେ ଦେଖିବାକୁ ମିଳୁଛି ବୁଲା କୁକୁର। ବୁଲା କୁକୁରମାନେ ଆକ୍ରମଣ କରୁଛନ୍ତି, ଅଚାନକ ଆକ୍ରମଣ କରୁଛନ୍ତି ଯେଉଁମାନେ ରାସ୍ତାରେ ଯାଉଛନ୍ତି। କିନ୍ତୁ ତାଙ୍କ ସଂଖ୍ୟା ବଢ଼ି ଚାଲିଛି। ନା ତାଙ୍କର ସଂଖ୍ୟାରେ ଲଗାମ ଲାଗୁଛି, ନା କୌଣସି ପ୍ରକାର ବ୍ୟବସ୍ଥା କରାଯାଉଛି। ବୁଲା କୁକୁରଙ୍କୁ ଅନ୍ୟତ୍ର ଛଡ଼ାଯାଉଛି। ଯେତେବେଳେ ଆପଣ ଦେଖିଥିବେ ରାଜରାସ୍ତାରେ ଯାଉଥିବା ଅନେକ କୁକୁରମାନେ ଶୋଇଥିବେ, ହଠାତ୍ ଗାଡ଼ି ପାଖକୁ ଆସି ଆକ୍ରମଣ କରନ୍ତି। ଆମେ ଆସିଥିଲୁ କେତେ କ'ଣ ଆକ୍ରାନ୍ତ ହେଇଛନ୍ତି ବୁଝିବା ପାଇଁ, ତାର ଟିକନିକ ଖବର ନେବା ପାଇଁ ଆସିଥିଲୁ। ମୁଖ୍ୟ ଚିକିତ୍ସାଳୟ କ୍ୟାପିଟାଲ ହସ୍ପିଟାଲ ଆପଣ ଦେଖୁଛନ୍ତି।
6 ନମ୍ବର କ୍ୟାପିଟାଲ ହସ୍ପିଟାଲକୁ ଆମେ ଆସିଛୁ। କିନ୍ତୁ ଦେଖିବାକୁ ଗଲେ ଯଦି ଆମେ ରିପୋର୍ଟ ଦେଖିବା, ତାହେଲେ ଓଡ଼ିଶାରେ 48,182 ଜଣ ଆକ୍ରାନ୍ତ ହୋଇଛନ୍ତି ବୁଲା କୁକୁର କାମୁଡ଼ା। କେତେ ସତ କେତେ ମିଛ ନିଶ୍ଚିତ ଭାବରେ ସେଇ ହସ୍ପିଟାଲ କର୍ମଚାରୀ କହିବେ, କିନ୍ତୁ ଆମେ ଏତିକି କହିବୁ, ଆମକୁ ରିପୋର୍ଟ ସେ କହିଲେ, ନିର୍ଦ୍ଦେଶକ କହିଛନ୍ତି 6 ନମ୍ବର ହସ୍ପିଟାଲର କ୍ୟାପିଟାଲ ହସ୍ପିଟାଲ ଯେଉଁ ଅଛନ୍ତି ନିର୍ଦ୍ଦେଶକ ଅଛନ୍ତି ଲକ୍ଷ୍ମୀଧର ସାହୁ, କହିଲେ ଆମ ପାଖକୁ ସେମିତି କେସ୍ କିଛି ଆସିନି, ଆଉ ଯାହା ବି ଆସିଛି କାଁ ଭାଁ କ୍ୱଚିତ ଆସିଛି। ନିଶ୍ଚିତ ଭାବରେ ଆସନ୍ତୁ ଲୋକମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ବୁଲା କୁକୁର କାମୁଡ଼ାରେ ସେମାନେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ରାଜରାସ୍ତାରେ ପଚାରିବା। ସାର୍, କ'ଣ କହିବେ, ଯେଉଁ ଓଡ଼ିଶାରେ ଆପଣଙ୍କର 48,000 କେସ୍ ଆସିଛି, ବୁଲା କୁକୁର କାମୁଡ଼ିଛନ୍ତି, ଲୋକଙ୍କୁ କାମୁଡ଼ୁଛନ୍ତି, କ'ଣ ପଦକ୍ଷେପ ନେବା ଦରକାର ବିଏମସିର?
ଜଳାନ୍ତକ ରୋଗଟା ମାନେ ମାରାତ୍ମକ ରୂପ ନେଉଛି। କାରଣ ହେଉଛି ସାଧାରଣତଃ ବୁଲା କୁକୁର ଠାରୁ ଏଇ ରୋଗଟା ଆସିଥାଏ। ବିଶେଷ କରି ଓଡ଼ିଶା ଭଳି ରାଜ୍ୟରେ ସହରାଞ୍ଚଳ ମାନଙ୍କରେ ଏ ବ୍ୟବସ୍ଥାଟା ଅଛି ଏବଂ ଜଳାନ୍ତକ ରୋଗର ନିରାକରଣ ବ୍ୟବସ୍ଥା ଯଦି ଅନ୍ୟ ମେଡ଼ିକାଲ ମାନଙ୍କରେ ଅଛି, ବିଶେଷ ଭାବେ ସହରାଞ୍ଚଳ ଗୁଡ଼ିକରେ ଏ ପ୍ରକାରର ଲକ୍ଷଣଟା ଅଧିକ ଦେଖିବାକୁ ମିଳୁଛି। ସବୁଦିନ ପ୍ରାୟ ମେଡ଼ିକାଲରେ ଏଭଳି ରୋଗ ଆସୁଛନ୍ତି। କାରଣ ବୁଲା କୁକୁରଙ୍କୁ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତା ପାଇଁ ଯେଉଁ ଅର୍ଥ ଆସୁଛି ବା ତାର ନିରାକରଣ, ତାର ତାଙ୍କ ସଂଖ୍ୟା କମେଇବା ପାଇଁ, ତାଙ୍କ ବଂଶବୃଦ୍ଧି ହେବନି, ସେମାନଙ୍କୁ ନିୟନ୍ତ୍ରଣ ପାଇଁ ଯେଉଁଭଳି ପଦକ୍ଷେପ ନିଆଯିବା କଥା, ସେଗୁଡ଼ାକ ତାହା ଗ୍ରହଣ କରାଯାଉ ନାହିଁ ବୋଲି ଏ ପ୍ରକାର ଅବସ୍ଥା ତିଆରି ମାନେ ଅବସ୍ଥାଟା ସୃଷ୍ଟି ହେଇଛି।
ସାର୍, ଆପଣ ଅନେକାଂଶରେ ଦେଖିଥିବେ ରାଜରାସ୍ତାରେ ଅନେକ କୁକୁର, ବୁଲା କୁକୁରଙ୍କର ପ୍ରାଦୁର୍ଭାବ ଦେଖୁଥିବେ। ଦିନକୁ ଦିନ ତାର ସଂଖ୍ୟା ବଢ଼ୁଛି, କମୁନି। ବର୍ତ୍ତମାନ ଓଡ଼ିଶାରେ 48,000 ସମଥିଙ୍ଗ ବର୍ତ୍ତମାନ ଆସିଲାଣି କେସ୍। ବର୍ତ୍ତମାନ ବୁଲା କୁକୁରଙ୍କର ଆକ୍ରମଣରେ ଅନେକ ଆକ୍ରାନ୍ତିତ ହେଉଛନ୍ତି। କ'ଣ କରିବା ଦରକାର ଓଡ଼ିଶାରେ ଯେଉଁ ଏଇ ଯେଉଁ ଦିନକୁ ଦିନ ବଢ଼ୁଛି, ବୁଲା କୁକୁରଙ୍କର ପ୍ରାଦୁର୍ଭାବ ବଢ଼ୁଛି, ଆ ପ୍ରତି କ'ଣ ଦିଗରେ କ'ଣ ସଜାଗ ରହିବା ଦରକାର ଏବଂ ଏଇ ଯେଉଁ ମେଡ଼ିକାଲ କେସେସ୍ ବଢ଼ୁଛି ଦିନକୁ ଦିନ, ତାକୁ ନେଇ କ'ଣ?
ମୋ ମତରେ ମୁଁ ତ ଭାରତବର୍ଷର ସବୁ ଜାଗାରେ ବୁଲି ଆସିଛି, ସବୁ ଜାଗାରେ ମଧ୍ୟ ଏଇ ପ୍ରକାରିଆ ସମସ୍ୟା ଅଛି। ଏ ସମସ୍ୟାର ନିରାକରଣ ନିମନ୍ତେ ସରକାର ତାର ମ୍ୟୁନିସିପାଲିଟି ଯେଉଁଠି ଅଛି, ଯେଉଁଠି ନୋଟିଫାଇଡ୍ ଏରିଆ କାଉନସିଲ୍ ଅଛି, NCC, NAC, ସେମାନଙ୍କୁ ଦିଆଯାଇଛି। ସେମାନଙ୍କୁ ବଜେଟ୍ ବି ଆସୁଛି ଯେ ସେମାନଙ୍କୁ କେମିତି ବନ୍ଧ୍ୟାକରଣ କରାଯିବ ଧରିକି, କିନ୍ତୁ ସେ କାମ ସେମାନେ ଠିକ୍ ରୂପରେ କରୁନାହାନ୍ତି। ନ କରିବା ଦ୍ୱାରା ବଢ଼ୁଛନ୍ତି। ଦ୍ୱିତୀୟ କଥା ହେଲା, ବୁଲା କୁକୁର ସେଇମାନଙ୍କ ଜାଗାରେ ଯାଇକି ସେ ରହୁଛନ୍ତି ଆଉ ଜନବସତି ବଢ଼ଉଛନ୍ତି, ଯେଉଁ ଜାଗାରେ ଖାଦ୍ୟ ଖାଇସାରିଲା ପରେ ଆମେ ବଞ୍ଚିବା ଖାଦ୍ୟକୁ ଫୋପାଡ଼ି ଦେଉଛୁ। ସେ ବଞ୍ଚିବା ଖାଦ୍ୟକୁ ଯଦି ଆମେ ଡଷ୍ଟବିନ୍ ପକାଇବା, ପ୍ରପର ତାକୁ ୟୁଟିଲାଇଜ୍ କରାଯିବ, ସେ ଖାଦ୍ୟ ଗୁଡ଼ାକ ବାହାରେ ବୁଲିକି ନ ପଡ଼ିଲେ କୁକୁର ସଂଖ୍ୟା ବଢ଼ିବେନି କି ଜମିବେନି। ଆଉ ସେମାନେ ଖାଦ୍ୟ ଖାଇଲେ, ସେଇ ଜାଗାରେ ଏକତ୍ରିତ ହେଇକି ରହିଲେ, ସେଇ ଜାଗାଟାକୁ ସେମାନେ ଗୋଟେ ନିଜର ବସତି କରିକି ବସି ପଡ଼ିଲେ। ତାପରେ ସେମାନେ କ'ଣ, ସେଇ ଜାଗାକୁ ଯେଉଁ ଲୋକ ଆସୁଛନ୍ତି ଯାଉଛନ୍ତି, ସିଏ ତ ଗୋଟେ ଜନ୍ତୁ, ସିଏ ତ ଜାଣିପାରିବନି ମୁଁ ରାସ୍ତାରେ ଦୌଡ଼ିକି ଗଲେ ହେରିକି ମୋଟର ସାଇକେଲରେ ମାଡ଼ ହେଲେ କିଏ ମୋଟର ସାଇକେଲ ପଡ଼ିବ କି ଇଞ୍ଜର୍ଡ ହେବ। ତା କାମ ସିଏ କରୁଛି, କିନ୍ତୁ ତାକୁ ରୋକିବା ପାଇଁ ଆମ ଭିତରେ ସଜାଗତା ହେଉଛି କି ଆମେ ହେଲମେଟ୍ ପିନ୍ଧିକି ଯିବା। ଦ୍ୱିତୀୟ, ଯେଉଁଠି ଆମେ ଦେଖୁଛେ କୁକୁର ବେଶୀ ବୁଲାବୁଲି କରୁଛନ୍ତି, ସେ ଜାଗାରେ ଆମେ ଗାଡ଼ି ଟିକେ ସ୍ଲୋ କରିଦେବା, ତା ଦ୍ୱାରା ବଞ୍ଚିପାରିବା। କୁକୁର କାମୁଡ଼ାରୁ ବଞ୍ଚିବା ପାଇଁ ସବୁଠୁ ପ୍ରଥମ ଜିନିଷ ହେଉଛି, ଯେଉଁ ଜାଗାରେ ଏକତ୍ରିତ ହେଉଛନ୍ତି ସେ ଜାଗାରେ ଖାଇବା ଜିନିଷ, ଖାଇବା ପଦାର୍ଥ ଖୋଲା ନ ଫୋପାଡ଼ନ୍ତୁ, ତାକୁ ଡଷ୍ଟବିନ୍ ପ୍ରପର ପକାନ୍ତୁ, ତାକି ଏଇଟା ୟୁଟିଲାଇଜ୍ ହେଇଯିବ। ଆଉ କୁକୁର ବନ୍ଧ୍ୟାକରଣ ଯଦି ସରକାର କରନ୍ତେ, ଅନେକ ବଜେଟ୍ ପଇସା ଆସୁଛି, ସମସ୍ତେ ଜାଣିଛନ୍ତି। ସେଇ ବଜେଟ୍ରୁ ଯଦି କିଛିଟା ଅଂଶ ଲଗେଇକି ତାଙ୍କୁ ବନ୍ଧ୍ୟାକରଣ କରାଯିବ, ତାହେଲେ ତାଙ୍କ ଜନ୍ମ ସଂଖ୍ୟା କମେଇପାରେ ସମ୍ଭାବନା ଅଛି।
ରାସ୍ତାରେ ଅନେକ ସମୟରେ ବୁଲା କୁକୁରଙ୍କର ଯେଉଁ ଆକ୍ରମଣରେ ଅନେକ କ୍ଷୟକ୍ଷତି ଘଟୁଛି, ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି, ଅନେକ ଲୋକଙ୍କୁ କୁକୁର କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗ ମଧ୍ୟ ହେଉଛି। କିନ୍ତୁ ତାକୁ କେମିତି ରୋକାଯାଇପାରିବ ଏବଂ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି, ଆମେ ଆସିଥିଲୁ ବିଏମସି, ଭୁବନେଶ୍ୱର ମହାନଗର ନିଗମ ରମେଶ ଚନ୍ଦ୍ର ଜେନା ତାଙ୍କର ପ୍ରତିକ୍ରିୟା ସେ କହିଲେ ଆମେ ଅନେକ ଚେଷ୍ଟା କରୁଛୁ ଏବଂ ଡକ୍ଟର ମିଶ୍ର ମଧ୍ୟ ଅନେକ ତଥ୍ୟ ଦେଲେ କିଭଳି ଭାବେ ବନ୍ଧ୍ୟାକରଣ କରାଯିବ, କିଭଳି ଭାବେ ଆକ୍ରମଣରୁ ରକ୍ଷା ପାଇବେ ଲୋକମାନେ ଏବଂ କ'ଣ କ'ଣ ପଦକ୍ଷେପ ନିଆଯାଇଛି ତା ଉପରେ ମଧ୍ୟ ସେ ସୂଚନା ଦେଲେ। କିନ୍ତୁ ଦେଖାଯାଉଛି ଅନେକ ସମୟରେ ରାଜରାସ୍ତାରେ ଅନେକ ବୁଲା କୁକୁର ବୁଲୁଛନ୍ତି। ବିଏମସି ତାର ଚେଷ୍ଟା କରୁଛି ବୋଲି ଆମକୁ ସଫେଇ ଦେଇଛନ୍ତି। ବୁଲା କୁକୁରମାନେ ଅନେକାଂଶରେ ଅଧିକା ବୁଲୁଛନ୍ତି, ତାକୁ କିଭଳି ଭାବରେ ନିୟନ୍ତ୍ରଣ ଭିତରେ ରଖାଯାଇପାରିବ ଏବଂ ତା ପାଇଁ କ'ଣ ପଦକ୍ଷେପ ଆଗକୁ ବିଏମସି ନେବ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱାଧୀନଙ୍କ ସହ ଅଜୟ କୁମାର ପାଢ଼ୀ, ନ୍ୟୁଜ୍ 18।